ଜମିଜମା ବିବାଦକୁ ନେଇ ୭୮ ବର୍ଷିୟ ବୃଦ୍ଧ ଙ୍କ ଜୀବନ ପ୍ରତି ବିପଦ। ଦେଖନ୍ତୁ ଦର୍ଶକ ବନ୍ଧୁ, ୭୮ ବର୍ଷୀୟ ବୃଦ୍ଧ କେମିତି ଜୀବନର ଏହି ପରିଣତ ବୟସରେ ଭୋ ଭୋ ହୋଇ କୋହଭରା କଣ୍ଠରେ କାନ୍ଦି କାନ୍ଦି ମଥାରେ ହାତ ପିଟି ଦେଉଛନ୍ତି। ସରକାରଙ୍କ ପ୍ରଶାସନିକ ନୀତି ନିୟମ ଅନୁଯାୟୀ ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉଥିଲା ବେଳେ ଯାହାର ବ୍ୟତିକ୍ରମ ଦେଖାଯାଇଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ପଧାନୀ ଗ୍ରାମ ପଞ୍ଚାୟତ ରାମରାକୁଳ ଗ୍ରାମର। ପୋଲିସ ପ୍ରଶାସନ ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷା ଯୋଗାଇ ଦେଉଥିବା ବେଳେ ପୋଲିସ ବାବୁମାନଙ୍କ ଉପସ୍ଥିତିରେ ସର୍ବସମ୍ମୁଖରେ ଗାଁ ଦାଣ୍ଡରେ କେମିତି ମାଡ଼ ମରାଗଲା ୭୮ ବର୍ଷୀୟ ବୃଦ୍ଧ କାହ୍ନୁ ବାରିକଙ୍କୁ, ଯାହାକି ଗଣମାଧ୍ୟମ ଆଗରେ କୋହଭରା କଣ୍ଠରେ ସେଦିନ ପୋଲିସର ନିଷ୍କ୍ରିୟତା ବିଷୟରେ ପ୍ରତିକ୍ରିୟା ରଖିଛନ୍ତି।
ଚରଣ ବାରିକ, ରାମରାକୁଳ, ଥାନା ଧାମନଗର। ରଖିକି ଏଇ କାରଣରୁ ଏଇ ଜାଗାଟା ମୋର। ଏଠିକାର କିଛି ଲୋକ ଏ ଜାଗା ଉପରେ ଆଜ୍ଞା ଗୋଟେ ପିଣ୍ଡି କରିଛନ୍ତି, ଘର କରିବେ ବୋଲି ଯୋଜନା କରିଛନ୍ତି। ମୁଁ ଆସି କହିବାରୁ ମୋତେ ଆଜ୍ଞା ମାରିବାକୁ ଗୋଡ଼େଇଲେ। ଆଜ୍ଞା ଗୋଟେ ଭୁଜାଲି ବି ସେ କୈଳାସ ମଳିକି ଧରିଥିଲା ଗୋଟେ ଭୁଜାଲି, ଆଉ ଜଣେ ଆଜ୍ଞା ଗୋଟେ କତା ଧରିଥିଲା, ମୋତେ ଆଜ୍ଞା ମାରିବାକୁ ଗୋଡ଼େଇଲେ। ମୁଁ ଆଜ୍ଞା ଏଠୁ ପଳେଇ ଗଲି। ଆଜ୍ଞା ଏ ବାଉଣ୍ଡରୀ ସବୁ ଭାଙ୍ଗିଛନ୍ତି, ଏଇ ଦେଖନ୍ତୁ। ତାପରେ ମୁଁ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ବାଦେ ତା ପରଦିନ ପୋଲିସ ଆସିଲେ। ପୋଲିସ ମୋତେ ସାଙ୍ଗରେ ନେଇକି ଆସିଲେ। ସେ ପୋଲିସଙ୍କ ସାମ୍ନାରେ ମୋତେ ଆଜ୍ଞା ମାରିଲେ, ଗୋଡ଼େଇକି ମାରିଲେ, ଧକ୍କା ବିଧା ଚାପୁଡ଼ ଆଜ୍ଞା ବହୁତ ମାରିଛନ୍ତି। ତାପରେ ଆଜ୍ଞା ପୋଲିସ ବାବୁ ଥାଇକି ମୋର କିଛି ଆଜ୍ଞା କରିପାରିଲେନି। ମୁଁ ବି ଯେଉଁଠିକି ପଳେଇ ଆସିଲି, ଯେଉଁଠିକି ଯେତେବେଳେ ପଳେଇ ଆସିଲି, କିଛି ବାଟ ଆସିଲା ପରେ ସେ ପୋଲିସ ବାବୁ ପଳେଇ ଆଇଲେ। ମୋତେ କହିଲେ, ବାବୁ ବହୁତ ମାରିଲେ ତୋତେ, ହଉ ଚାଲ ଚାଲ ତୋତେ ନେଇକି। ମୋତେ ଆଣିକି ଛାଡ଼ି ଦେଇଗଲେ, କିଛି ବାଟ ଦୂରରେ ଛାଡ଼ି ଦେଇଗଲେ। ମୁଁ ସେଇଠୁ ଆଜ୍ଞା ପଳେଇ ଆସିଲି, ବୁଝିଲେ। ପଳେଇ ଆସିକି ଥାନାରେ ଆସିକି ଆଜ୍ଞା ଆସେ ଆଉ କଥା ନାହିଁ। ମୁଁ ସେଇ ପୋଲିସଙ୍କ ସାଙ୍ଗେ ସାଙ୍ଗେ ଆସିଲି। ଆସିକି ଥାନାର ଏଫଆଇଆର୍ ଲେଖିଲି। ଏଫଆଇଆର୍ ଲେଖିକି ଥାନାରେ ନେଇକି ଆଜ୍ଞା ଦେଲି। ଦେଲା ପରେ ପୋଲିସ ବାବୁ ତା ପରଦିନ 10ଟାରେ ସେମାନେ ଆଇଲେ। ମୋତେ ଡକେଇଥିଲେ, ମୁଁ ଗଲି। ଇନ୍ସପେକ୍ଟର ସାର୍ ମୋତେ ବସେଇଲେ। ସେମାନେ ଆସିଲେ, ବହୁତ କଥା ଆଜ୍ଞା କହିଲେ। ଇନ୍ସପେକ୍ଟର ସାର୍ ତାଙ୍କୁ କିଛି କହିଲେନି, ମୋତେ ଖାଲି ପଚାରିଲେ, ତମେ ସେଥିର ଷ୍ଟାଟସ୍ କପି କରିଛ କି? ମୁଁ କହିଲି, ଆଜ୍ଞା ମୋ ଜମି ଉପରେ କେସ୍ ଚାଲିଛି, ମୋ ଜମି ଉପରେ ମୁଁ କାହିଁକି ଷ୍ଟାଟସ୍ କପି କରିବି? ମୋର ଷ୍ଟାଟସ୍ କପି ଆଜ୍ଞା ପ୍ରୟୋଜନ ନାହିଁ। କହିଲେ, ତମେ ତାକୁ ଡିମାର୍କେସନ୍ କରିଥିଲ? ମୁଁ କହିଲି, ହଁ ଆଜ୍ଞା କରିଥିଲି, ଏଇଟା ସତ କଥା, ଡିମାର୍କେସନ୍ କରିଥିଲି। ଡିମାର୍କେସନ୍ କରିଥିଲି ଯଦି, କହିଲେ ତହସିଲ କରିଥିଲ? ମୁଁ କହିଲି, ହଁ ଆଜ୍ଞା, ଏତିକି କଥା। ତାପରେ ମୋତେ କହିଲେ, ତମେ ଯାଅ, ଆମେ କେସ୍ ଦେବୁ, କାଲି ତମେ ଏଫଆଇଆର୍ କପି ନେଇଯିବ ଆଉ ଆସିକି ସକାଳେ ନେଇଯିବ। ମୁଁ ତା ପରଦିନ ସକାଳେ ଯାଇକି 10ଟା 11ଟାର ପହଞ୍ଚିଲି। 11ଟା ବେଳକୁ କହିଥିଲେ, ମୁଁ 11ଟାରେ ପହଞ୍ଚିଲି।
୭୮ ବର୍ଷୀୟ ବୃଦ୍ଧ କାହ୍ନୁ ବାରିକଙ୍କ ଜୀବନ ପ୍ରତି ବିପଦ ଥିବାରୁ କୋହଭରା କଣ୍ଠରେ ପୋଲିସ ଆଗରେ ଯେତେ କାକୁତି ମିନତି ହେଲେ ମଧ୍ୟ କାହିଁକି ପୋଲିସ ଆସାମୀମାନଙ୍କୁ ଧରିବାରେ ବିଫଳ ହେଉଛି। ଆଉ ବାକି ରହିଲା ଏହି ୭୮ ବର୍ଷୀୟ ବୃଦ୍ଧ କାହ୍ନୁ ବାରିକଙ୍କୁ କେବେ ମିଳିବ ନ୍ୟାୟ? ଭଦ୍ରକରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।